ଆମର ଇନଭେଷ୍ଟିଗେସନ୍ ଚାଲୁ ଅଛି ଏବଂ ଆମେ ଘଟଣାକୁ ଗୁରୁତ୍ୱର ସହିତ ନେଇଛୁ। ଇନଭେଷ୍ଟିଗେସନ୍ ଯେହେତୁ ଚାଲିଛି ଏବଂ କେଉଁମାନେ ୟା ପଛରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ କହିବୁ ବା ଜାଣିବୁ। ପ୍ରୋସେସ୍ରେ ଅଛି ଇନଭେଷ୍ଟିଗେସନ୍, କିନ୍ତୁ ଯେଉଁ ପ୍ରାର୍ଥୀମାନଙ୍କ ଉପରେ ଆକ୍ରମଣ ହେଇଛି ସେମାନଙ୍କର ସୁରକ୍ଷା ବଢ଼େଇ ଦିଆଯାଇଛି। ତାଙ୍କୁ ତ ଆଗରୁ PSO ଦିଆଯାଇଥିଲା, ତା ଛଡ଼ା ମଧ୍ୟ ଆମେ ତାଙ୍କୁ ଏସ୍କଟ୍ ଯେଉଁ ଗାଡ଼ି ସହିତ ମଧ୍ୟ ତାଙ୍କୁ ଦିଆଯିବ ପ୍ରାର୍ଥୀମାନଙ୍କ ସାଙ୍ଗରେ ରହିବା ପାଇଁ ସୁରକ୍ଷା ଦୃଷ୍ଟିରୁ। ସେ ବିଷୟରେ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ଏବଂ ଅଲରେଡ଼ି ସେ ଏସ୍କଟ୍ ପ୍ରୋଭାଇଡ଼ କରିଦିଆଗଲାଣି ସେ ଦୁଇ ପ୍ରାର୍ଥୀଙ୍କୁ। PSO ତ ଦିଆଯାଇଥିଲା ପ୍ରାର୍ଥୀମାନଙ୍କୁ, ସେ କେଉଁ କାରଣରୁ PSO ମାନେ ନଥିଲେ ସେଇଟା ମଧ୍ୟ ଆମେ ତଦନ୍ତ ସାପେକ୍ଷ ଆମେ ଦେଖିବୁ କାହିଁକି ଯାଇନଥିଲେ, କ'ଣ ପାଇଁ ଯାଇନଥିଲେ, ସେ ମଧ୍ୟ ଆମେ ଏନକ୍ୱାରି କରିବୁ। PSO ଯେଉଁ ପର୍ଯ୍ୟନ୍ତ ଇଲେକ୍ସନ୍ ପ୍ରୋସେସ୍ ସରିବ ସେ ପର୍ଯ୍ୟନ୍ତ PSO ମାନେ ରହିବେ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜଣେ କ୍ୟାଣ୍ଡିଡେଟ୍ ମାଗିଥିଲେ ଏବଂ ତାଙ୍କୁ ଯୋଗାଇ ଦିଆଯାଇଥିଲା, କିନ୍ତୁ ପ୍ରାୟ 72 ଘଣ୍ଟା ଆଗରୁ ସୁରକ୍ଷାକୁ ଆଖି ଆଗରେ ରଖି ଯେଉଁଟା DCP ମଧ୍ୟ ନିଷ୍ପତ୍ତି ନେଇପାରିବେ ଏବଂ ସେଇ ନିଷ୍ପତ୍ତି ଅନୁସାରେ ପ୍ରାୟ 15 ଜଣ କ୍ୟାଣ୍ଡିଡେଟ୍ଙ୍କୁ, ଭୁବନେଶ୍ୱର UPD ଅନ୍ତର୍ଗତ 15 ଜଣ କ୍ୟାଣ୍ଡିଡେଟ୍କୁ, ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଅଛି, ତାଙ୍କୁ PSO ଯୋଗାଇ ଦିଆଯାଇଛି।